ଜିଲ୍ଲାରେ ସଡ଼କ ଦୁର୍ଘଟଣା ମାମଲା କମିବା ପାଇଁ ଆରମ୍ଭ ହେଲା ସଡ଼କ ସୁରକ୍ଷା ସପ୍ତାହ। ଆଜିଠାରୁ ଆରମ୍ଭ କରି 7 ତାରିଖ ଯାଏଁ ଏହି ସପ୍ତାହ ପାଳନ କରାଯିବ। ଆଜି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ସଡ଼କ ସୁରକ୍ଷା ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ପ୍ରମୁଖ ସ୍ଥାନକୁ ଯାଇ ସଚେତନତା କରାଇବ। ଏହି ସମୟରେ ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ଓ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ଯାଞ୍ଚ କରାଯିବ। ଜିଲ୍ଲାର ବିଭିନ୍ନ ସଂଗଠନକୁ ସାମିଲ କରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ସଚେତନତା କରାଯିବ, ଯଥା ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ଆସୋସିଏସନ, ଡ୍ରାଇଭର ମହାସଂଘଙ୍କୁ ମଧ୍ୟ ସାମିଲ କରାଯିବ। ସ୍ଥାନୀୟ ପୋଲିସ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରାଯିବ। ବିଶେଷ କରି ହେଲମେଟ୍ ବ୍ୟବହାର, ଗାଡ଼ି ଦ୍ରୁତଗତିରେ ନ ଚଲାଇବା, ବିନା ଲାଇସେନ୍ସରେ ନ ଚଲାଇବା, କମ୍ ବୟସ୍କ ପିଲାଙ୍କୁ ଗାଡ଼ି ନ ଚଲାଇବା ପାଇଁ ସଚେତନତା କରାଯିବ। ଗାଡ଼ି ଚାଳକଙ୍କ ପାଇଁ ଚକ୍ଷୁ ପରୀକ୍ଷା ମଧ୍ୟ କରାଯିବ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ଲୋଗାନ, କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ ପୁରସ୍କୃତ କରାଯିବ। ବିଭିନ୍ନ ଅନୁଷ୍ଠାନ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ସାଇକେଲ ରାଲି କିମ୍ବା ପାଦଚଲା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଦେବରାଜ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପରିବହନ କମିଟିର ସଦସ୍ୟ, ବସ୍ ମାଲିକ, ଟ୍ରକ୍ ମାଲିକ ସଂଘ, ଅଟୋ ଆସୋସିଏସନ, ଡ୍ରାଇଭର ମହାସଂଘ ଓ ଅନ୍ୟାନ୍ୟ ଅନୁଷ୍ଠାନରୁ ଯୋଗଦାନ କରିଥିଲେ।
ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ପ୍ରଥମ ଦିନ ଆରମ୍ଭ ହେଲା, ଯାହାକି ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ସମୟରେ ଏନଫୋର୍ସମେଣ୍ଟ, ସଚେତନତା ପ୍ରୋଗ୍ରାମ, ଚକ୍ଷୁ ଶିବିର ପ୍ରୋଗ୍ରାମ, ପଥପ୍ରାନ୍ତ ନାଟକ ଇତ୍ୟାଦି ମାସ ସାରା ବିଭିନ୍ନ ଜାଗାରେ ଜିଲ୍ଲାର ପ୍ରଦର୍ଶନ କରାଯିବ। ତା ସହିତ ଆଜି ଏକ ରଥ ବାହାରିଛି, LED fit କରାହେଇଥିବା ରଥ, ଯାହାକି ସେଇ ଆୱାରନେସ୍କୁ ହିଁ ନାଟ୍ୟ ରୂପାନ୍ତର ଆକାରରେ ବିଭିନ୍ନ ଜାଗାରେ ସବୁ ପ୍ରଦର୍ଶନୀ ହେବ, ଯଥା ବିଭିନ୍ନ ହାଟ ଦିନମାନରେ ହାଟ ଗୁଡ଼ାକରେ ଆଉ ବଡ଼ ବଡ଼ ଜନ ଗହଳି ହେଉଥିବା ଜାଗା ଗୁଡ଼ାକରେ ତାହା ପ୍ରଦର୍ଶନୀରେ ସାହାଯ୍ୟ କରିବ। ସେଇ ରଥକୁ ଆଜି ଜିଲ୍ଲାପାଳ ମହୋଦୟା ଆମ ରାୟଗଡ଼ାର ଜିଲ୍ଲାପାଳ ଅଫିସ ଠାରୁ ତାକୁ ଶୁଭାରମ୍ଭ କଲେ। ବର୍ତ୍ତମାନ ତାହା ରାସ୍ତାରେ ଗଡ଼ିବା ଆରମ୍ଭ କଲା। ରଥ ବର୍ତ୍ତମାନକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ପ୍ରଥମ 7 ଦିନ ଚାଲିବା ପାଇଁ। ଯଦି ପରେ ଆଉ ଥରେ ଇନଷ୍ଟ୍ରକ୍ସନ୍ ଆସିବ, ତା ହୁଏତ ମାସ ଯାକ ପାଇଁ ବି ବଢ଼ିପାରେ।
ସାର୍, ଯେଉଁ
ଆମର ସାତଟା ବ୍ଲାକ୍ ସ୍ପଟ୍ ଅଛି, ସେଇଠି ଆମେ ଯାହା ନିରାକରଣ କରିବା ପାଇଁ ତାକୁ ଆମେ କରୁଛୁ। ପ୍ରଥମରେ 11ଟା ଥିଲା, ତାହା ବର୍ତ୍ତମାନ କମିଛି। ଯେହେତୁ ଆକ୍ସିଡେଣ୍ଟ କମିଲା, ତା ପାଇଁ ବୋଲି ବର୍ତ୍ତମାନ ସେଇଟା ସାତଟାକୁ ଆସିଯାଇଛି। ଆଉ ଖୁସିର କଥା ଯେ ନ୍ୟାସନାଲ୍ ହାରରେ ଏବଂ ଓଡ଼ିଶାରେ ବି ଦୁର୍ଘଟଣା ଜନିତ ମୃତ୍ୟୁ 7.84% ଅଛି, କିନ୍ତୁ ଆମ ଜିଲ୍ଲାରେ ତାହା ନେଗେଟିଭରେ ଆସିଛି। ଗତ ବର୍ଷ ଆମର 120 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ସୁଦ୍ଧା ଆମେ ଯାହା ପରିସଂଖ୍ୟାନ ନେଇଥିଲୁ, 119 ଜଣଙ୍କର ଏ ବର୍ଷ ହେଇଛି। ବିଶେଷ କମ୍ ନହେଲେ ବି ହାରକୁ ତୁଳନା କଲେ ବହୁତ କମ୍ରେ ରହିଛୁ ଆମେ। ଆଉ ଫେଟାଲ ଇଞ୍ଜୁରି ବା ଗ୍ରିଭିୟସ୍ ଇଞ୍ଜୁରି ଯାହା କୁହାହେଉଛି, ସେଗୁଡ଼ାକ ବି ବହୁତ କମିଛି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।